ଜୟ ଜଗନ୍ନାଥ ସାଙ୍ଗମାନେ, welcome back to mini vlog। ଆଜି ସ୍ୱାଧୀନତା ଦିବସରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଘରେ ପତାକା ବାନ୍ଧିଲେଣି ତ? ବାନ୍ଧିଛନ୍ତି ନା ନାହିଁ? ଏଇଟା ହେଉଛି କାଲିର ଭିଡ଼ିଓ, ଯେଉଁଠିକି ହବି ଯାଉଛନ୍ତି ପତାକା ଧରିକି ଆଗେ ଆଗେ, ଆଉ ମୁଁ ତ ଯାଉଛି ତାଙ୍କୁ ଟର୍ଚ୍ଚ ଦେଖେଇକି ପଛେ ପଛେ। ଫାଇନାଲି ଆମେ ଛାତ ଉପରେ ଆସିକି ପହଞ୍ଚିଗଲୁ ପତାକା ଧରିକି। ଯେହେତୁ ବାବା ଜଣେ ଆର୍ମି ଅଫିସର, ତ ସବୁବେଳେ ଘରେ ପତାକା ଲାଗି, ସ୍ୱାଧୀନତା ଦିବସ ହେଉ କି ଜାନୁଆରୀ 26ରେ। ଆଉ ଏମିତିରେ ତ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି କି ପତାକା ଲଗାଇବା ଘରେ କମ୍ପଲସରି ବୋଲି। ତ ହବି ଆଉ ମୁଁ ଆସିଛୁ ଆମେ ଛାତ ଉପରକୁ। ରିଷି ବି ଆମ ସହିତ ଆସିଛି। ରିଷି ତ ଆଶ୍ଚର୍ଯ୍ୟ ହେଇକି ଚାହୁଁଥିଲା କି ରାତିରେ କ'ଣ କ'ଣ ସବୁ ହେଉଛି ବୋଲି। ସେ କିଛି ବି ଜାଣିପାରୁନଥିଲା। ଫାଇନାଲି ତାପରେ ତା ବାବା ପତାକା ବାନ୍ଧିଦେଲେ ଗୋଟେ ଜରି ସାହାଯ୍ୟରେ। ସେ ତ ରଖିକି ପଳାଉଥିଲେ, ମୁଁ କହିଲି କି ନାଇଁ, ବାନ୍ଧିଦିଅ, ନହେଲେ ଖସି ପଡ଼ିବ। ତ ଏଇଠି ଆମେ ପତାକା ବାନ୍ଧିଦେଲୁ। ପବନ ହେଉନଥିଲା ତ ପତାକା ଉଡ଼ୁ ବି ନଥିଲା, ଏମିତି ଖାଲି ରହିଥିଲା। ମୁଁ କହିଲି, ଉଡ଼ିବନି କିରେ, ଦେଖିବା ସକାଳୁ କ'ଣ ହେଉଛି। ସକାଳୁ ଉଡ଼ିଥିଲା ବି। ତାପରେ ଏଇଠି ମୁଁ ଟର୍ଚ୍ଚ ଦେଖେଇଥିଲି ଆଉ ସେ ଜଲ୍ଦି ଜଲ୍ଦି ବାନ୍ଧି ଦେଉଥିଲେ। ରାତି 10ଟା ପାଖାପାଖି ହେବ, ଆମେ ଛାତ ଉପରକୁ ଯାଇଥିଲୁ ଆଉ ମୋତେ ଟିକେ ଟିକେ ଡର ଲାଗୁଥିଲା। ଆମେ ଫାଇନାଲି ବାନ୍ଧିଥିଲୁ ଆଉ ତାପରେ ବାନ୍ଧିକି ତଳକୁ।